ରଥଯାତ୍ରା ନେଇକି ମୋର ବହୁତ ବଡ଼ ମତାମତ ଅଛି, ରହିଛି। ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହଉ, ସେଥିରେ କିଛି ତିଳମାତ୍ର ଆମର ଅଭିଯୋଗ ହିଁ ନାହିଁ। କିନ୍ତୁ ଇସ୍କନ ହେଉଛି ତାଙ୍କର ମାଧ୍ୟମ, ସେଟା ଆମେ ମାନିବା ଉଚିତ ନୁହେଁ। କାହିଁକି ନା ଆମେ ଯେହେତୁ ଓଡ଼ିଆ, ଆମେ ଯେଉଁ ଯାଉ, ଯେଉଁ କଣ୍ଟ୍ରି ଯାଉ, ଆପଣ ଯେଉଁ କଣ୍ଟ୍ରି, ଯେଉଁ ଦେଶ, ଯେଉଁ ରାଜ୍ୟକୁ ଯାଉ, ଆମେ କେଉଁଠୁ ଆସିଛୁ କହିବେ ନା ଆମେ ଜଗନ୍ନାଥ ଧାମରୁ ଆସିଛୁ। ଆଚ୍ଛା, ରଥଯାତ୍ରା ଆପଣ ସର୍ଟନ୍ ଟାଇମ୍ରେ ହୁଏ। ଆପଣ ଅଟନ୍ତ ମାନେ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହୁଏ। ଆପଣ ଦେଖନ୍ତୁ, ଯେମିତି ମହରମ ଯେଉଁ ଦିନ ପଡ଼ିବା କଥା, କ'ଣ ମହରମ ଅଲଗା ଦିନ ହୋଇପାରେ କି? ଗୁଡ୍ ଫ୍ରାଇଡେ ଅଲଗା ଦିନ ହେଇପାରେ କି? ଆପଣ ଜନ୍ମଦିନ ଅଲଗା ଦିନ ହେଇପାରିବ କି? ସେମିତି ରଥଯାତ୍ରାକୁ ନେଇକି ଆପଣ ଯେଉଁ ଖେଳ ଖେଳୁଛନ୍ତି, ଏହାର ପରିଣାମ ଭୟାବହ ହେବ। ସେମାନେ ଯେଉଁ ଆପଣଙ୍କର 100ଟା କଣ୍ଟ୍ରିରେ ଅବିକା, ଫରେନ୍ କଣ୍ଟ୍ରିରେ ଅବିକା ରଥଯାତ୍ରାକୁ ନେଇକି, ରଥକୁ ନେଇକି ଟାଣୁଛନ୍ତି ସେମାନେ, ଜଗନ୍ନାଥଙ୍କୁ ନେଇକି ଗଧେଇ ପକାଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ଗଧଉଛନ୍ତି, ଯୋଉଟାକି ଆମର ହିନ୍ଦୁ ସଂସ୍କୃତିରେ ନାହିଁ।
ଆଚ୍ଛା, ତାହେଲେ ଏଇ କ'ଣ ମାନେ ଏମିତି ହବା ଉଚିତ ନୁହେଁ?
ଶୁଣ ନା, ନିହାତି ପ୍ରକାରେ ଏଗୁଡ଼ା ସବୁ ହବା କଥା ନୁହେଁ। ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆପଣ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ସେ ବାହାରକୁ କ'ଣ ପାଇଁ ଆସନ୍ତି? କାହିଁକି ନା ସେଇ ସମୟରେ ଚଣ୍ଡାଳ, ଶୂଦ୍ର, ବୈଷ୍ଣବ ସବୁ ତାଙ୍କୁ ଦେଖିପାରନ୍ତି। ଇଭିନ୍ ବି ଆପଣଙ୍କର ଅଣଜାତି ମାନେ ହିନ୍ଦୁର ଅଣଜାତି ହେଲେ ଆପଣଙ୍କର ଖ୍ରୀଷ୍ଟିଆନ, ଆପଣଙ୍କର ମୁସଲମାନ, ସେମାନେ ବି ଦେଖିପାରନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ନେଇ ପ୍ରଚାର ପ୍ରସାର କରନ୍ତୁ, କିନ୍ତୁ ତାଙ୍କୁ ନେଇ ଯୋଉ ପଇସା ରୋଜଗାର କରୁଛନ୍ତି, ସେଟା ତିଳେ ମାତ୍ର ଆମେ କରିଦେବୁ ନାହିଁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆମ 4.5 କୋଟି ଓଡ଼ିଆର ମଉଡ଼ମଣି ଏବଂ ଆରାଧ୍ୟ ଦେବତା। ତେଣୁ ତାଙ୍କର ରୀତିନୀତି ଆଜକୁ ଶହ ଶହ ବର୍ଷ ଧରି ଚାଲି ଆସିଛି ଏବଂ ତାଙ୍କ ବିନା ମାନେ କୌଣସି ମାନେ ନୀତି ନିୟମରେ ହିଁ ସବୁବେଳେ ଚାଲେ। କିଛି ବେନିୟମ ହେଲେ ସମସ୍ତଙ୍କର ଅନିଷ୍ଟ ହୁଏ। ତେଣୁ ଇସ୍କନ ଯେଉଁ ଅଦିନିଆ ଅସମୟରେ ଯେଉଁ କରୁଛନ୍ତି ଭଗବାନଙ୍କୁ ଅପମାନ କରିବା ପାଇଁ, ଏଇଟା ଆଦୌ ଗ୍ରହଣୀୟ ନୁହଁ। ଏହାକୁ ବାସନ୍ଦ କରିବା କଥା, ଏହାକୁ ବ୍ୟାନ୍ କରିବା କଥା, ଏହାକୁ ଦୃଢ଼ ଭାବରେ ସରକାର ତାଙ୍କୁ ବିରୋଧ କରିବା କଥା ଏବଂ 4.5 କୋଟି ଜନତା, ଓଡ଼ିଶା ତଥା ସାରା ଭାରତବାସୀ ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର ବିରୋଧୀ ହେଉଛି, ଏଟାକୁ ନିନ୍ଦା କରୁଛି ବା ଏହାକୁ ଆଦୌ ଗ୍ରହଣ କରୁନାହିଁ। ମୁଁ ଚାହୁଁଛି ଏହାକୁ ସରକାର ଏବଂ ବିଭିନ୍ନ ମହଲରୁ ଏହାକୁ ତୀବ୍ର ବିରୋଧ କରାଯିବା ଉଚିତ ଏବଂ ଏମାନେ ମଧ୍ୟ ଇସ୍କନ ଧର୍ମ ଯେଉଁ କରୁଛନ୍ତି ଅଦିନିଆ ରଥଯାତ୍ରା, ତାରୁ ବିରତ ରହିବା ଉଚିତ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.